ହ୍ୱାଟ୍ସଆପ୍ ଆପ୍ ବିରୁଦ୍ଧରେ ସରକାର କଠୋର। ହ୍ୱାଟ୍ସଆପ୍ ଆପ୍‌ର ସର୍ତ୍ତାବଳୀ ଓ ଗୋପନୀୟତା ନୀତିକୁ ସମାଜର ବିଭିନ୍ନ ମହଲ ସମାଲୋଚନା କରିବା ପରେ ଏହି ପ୍ରସଙ୍ଗକୁ କେନ୍ଦ୍ର ସରକାର ଗମ୍ଭୀରତା ସହ ନେଇଛନ୍ତି। ସର୍ତ୍ତାବଳୀରେ କରାଯାଇଥିବା ପରିବର୍ତ୍ତନ ପ୍ରତ୍ୟାହାର କରିବାକୁ କମ୍ପାନୀକୁ କୁହାଯାଇଛି। ଏନେଇ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ତରଫରୁ ହ୍ୱାଟ୍ସଆପ୍ ଆପ୍‌ର ସିଇଓଙ୍କ କଥାଟିଙ୍କୁ ଏକ ଇମେଲ ପଠାଯାଇଛି। ସେଥିରେ ମନ୍ତ୍ରାଳୟ ପକ୍ଷରୁ ଲେଖାଯାଇଅଛି ଯେ, ଆପ୍‌ର ତଥ୍ୟ ଆଦାନ ପ୍ରଦାନ ନୀତିରେ କରାଯାଉଥିବା ପରିବର୍ତ୍ତନ ବେଶ୍ ଚିନ୍ତାଜନକ। ଏହା ଭାରତୀୟ ନାଗରିକଙ୍କ ସହାୟତା ଓ ପସନ୍ଦ ପ୍ରତି ଏକ ବଡ଼ ସମସ୍ୟା। ତେଣୁ ପ୍ରସ୍ତାବିତ ପରିବର୍ତ୍ତନ ତୁରନ୍ତ ପ୍ରତ୍ୟାହାର କରାଯାଉ। ଫେସବୁକ୍ ସହିତ ତଥ୍ୟ ଆଦାନ ପ୍ରଦାନ ଚୁକ୍ତି ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ମଧ୍ୟ କମ୍ପାନୀକୁ କୁହାଯାଇଛି। ୟୁରୋପୀୟ ରାଷ୍ଟ୍ରକୁ ବାଦ୍ ଦିଆଯାଇଥିବା ବେଳେ କାହିଁକି ଭାରତୀୟ ବ୍ୟବହାରକାରୀଙ୍କ ପାଇଁ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ସରକାର କହିଛନ୍ତି। ଭାରତୀୟ ବ୍ୟବହାରକାରୀଙ୍କ ପ୍ରତି ଏଭଳି ଅଲଗା ବ୍ୟବହାର ହାନିକାରକ ହୋଇଥିବା ବେଳେ ସରକାର ଏହାକୁ ଅତ୍ୟନ୍ତ ଗମ୍ଭୀରତା ସହ ନେଇଛନ୍ତି। ନାଗରିକମାନଙ୍କ ସାର୍ବଭୌମ ଦାୟିତ୍ୱ ପାଇଁ ଭାରତ ସରକାର ପ୍ରତିବଦ୍ଧ। ସେମାନଙ୍କ ସ୍ୱାର୍ଥ ସହ ସାମିଲ ହୋଇପାରିବ ନାହିଁ। ତେଣୁ ଏହି ଇମେଲ ଯେଉଁ ଚିନ୍ତା ପ୍ରକଟ କରାଯାଇଛି, ସେ ବିଷୟରେ ତୁରନ୍ତ ସ୍ପଷ୍ଟୀକରଣ ଦେବା ଲାଗି କମ୍ପାନୀକୁ ସରକାର କହିଛନ୍ତି। ସରକାର କମ୍ପାନୀକୁ ହ୍ୱାଟ୍ସଆପ୍ ଆପ୍ ହେଉଛି ମାର୍କ ଜୁକରବର୍ଗଙ୍କ ଫେସବୁକ୍ ମାଲିକାନା ଅଧୀନରେ ଥିବା ଏକ ସଂସ୍ଥା। ଏହାକୁ 2014ରେ ଫେସବୁକ୍ 19 କୋଟି ଟଙ୍କାରେ କିଣିଥିଲେ। ଭାରତରେ ହ୍ୱାଟ୍ସଆପ୍ ଆପ୍‌ର 14 କୋଟିରୁ ଅଧିକ ବ୍ୟବହାର କରିଛନ୍ତି। Bureau report, social news Odia.